ସମସ୍ୟା ପୁରା ନିହାତି ମୌଳିକ ସମସ୍ୟା, ଯେଉଁଟାକି ରୋଡ଼, ପାଣି, ଏଇ ବ୍ୟବସ୍ଥା ଗୁଡ଼ାକ ଆଜି ପର୍ଯ୍ୟନ୍ତ ହେଇପାରିନି। ଦେଖନ୍ତୁ, କରଣ ସାହି ଗୋଟେ ଗାଁ ଅଛି, ଯେଉଁଠିକି 250ରୁ 300 ଲୋକ ରହୁଛନ୍ତି। ସେଇଠି ଗୋଟେ 2 କିଲୋମିଟର ରାସ୍ତା ଅଛି। ସେ ରାସ୍ତା କରିବା ପାଇଁ 5 ମାସ ହେଲାଣି ଆମେ କଲେକ୍ଟରଙ୍କ ପାଖକୁ ଯାଉଛୁ। ସେହିପରି ବିଷମପାହାଡ଼ି, ଯେଉଁଟାରେ କି ରାସ୍ତା ହେଇଛି, କିନ୍ତୁ ରାସ୍ତା ପୁରା କଦର୍ଯ୍ୟ ଅବସ୍ଥାରେ ଅଛି, ଲୋକ ଚାଲିପାରୁନାହାନ୍ତି କି ଗାଡ଼ି ଯିବା ଆସିବା ହେଇପାରୁନି। ସେମିତି ବିଷମ ଅଛି, ବିଷମରେ ରାସ୍ତା ଜମାରୁ ନାହିଁ। ଲୋକ ସେଠି କେମିତି ଯିବେ, ହସ୍ପିଟାଲ କେମିତି ଯିବେ, ଲୋକ କେମିତି ଗାଁକୁ ଅନ୍ୟ ଗାଁକୁ କେମିତି ଯିବେ, ସ୍ତ୍ରୀ ଲୋକମାନେ, ଗର୍ଭିଣୀ ସ୍ତ୍ରୀ ଲୋକମାନେ କେମିତି ଯିବେ? ସେମାନଙ୍କ ପାଇଁ ଗତ 4 ମାସ ହେଲାଣି ଆମେ କଲେକ୍ଟରଙ୍କୁ, ପିଡ଼ିଙ୍କ ପାଖକୁ ଦ୍ୱାରସ୍ଥ ହେଉଛୁ, ବିଡ଼ିଓଙ୍କ ପାଖକୁ ଗାଁ ଲୋକ ଯାଇକରି କହୁଛନ୍ତି, ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ ହେଇପାରୁନି। ଚତୁର୍ଥ, ସବୁଠୁ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ, ବଣ୍ଡା ଗୋଟେ ଗାଁ ଅଛି, ସାଙ୍କୁଡ଼ାରୁ କିଲିଗଣ୍ଡା ଗୋଟେ ରାସ୍ତା, ଯାହାର ରାସ୍ତାର ଦୈର୍ଘ୍ୟତା ହେଉଛି 7 କିଲୋମିଟର, ସେଥିରେ 4 କିଲୋମିଟର ଘାଟି ଏରିଆ ଅଛି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ସେଇ ଗାଁଟା ତିତିଲିରେ ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଥିଲା, ରୋଡ଼ ଜମା କିଛି ଭଲ ରହିଲା ନାହିଁ। ଜଷ୍ଟ ତିତିଲିର ଆଗରୁ PMGSରେ ସେ ରୋଡ଼ ତିଆରି ହେଇଥିଲା। ସେ ରୋଡ଼ ଆଜି ପର୍ଯ୍ୟନ୍ତ ଯେଉଁ ଅବସ୍ଥାକୁ ସେଇ ଅବସ୍ଥାରେ ଅଛି। ତାଙ୍କର ସୁବିଧା ପାଇଁ ଡିପାର୍ଟମେଣ୍ଟ ଘାଟିରେ ଯେଉଁଠି ଆବଶ୍ୟକତା ଅଛି ସେଠି ରୋଡ଼ ନ ତିଆରି କରିକିରି 2 କିଲୋମିଟର ସାଙ୍କୁଡ଼ାରୁ ଘାଟି ପର୍ଯ୍ୟନ୍ତ ଏବଂ ବଣ୍ଡାରୁ କିଲିଗଣ୍ଡା ରାସ୍ତା କରିଦେଲେ। ଯେଉଁ ମୁଖ୍ୟ ରାସ୍ତାଟା ଦରକାର ଥିଲା ସେଇଟା ନ କରିକିରି ଯେଉଁଠି ପ୍ଲେନ୍ ଏରିଆ ସେଠି କରିଦେଇଛନ୍ତି। ଯାହା ଦେଖିଲେ ଆପଣମାନେ ଅନୁମାନ କରିବେ ଯେ ଡିପାର୍ଟମେଣ୍ଟ କେଉଁ ହିସାବରେ କାମ କରୁଛି। ଏଇଟା ଗୋଟିଏ ମାନେ ଯେଉଁ ST development agency ଏଠାରେ ବି ହେଲେ ମଧ୍ୟ ଏଠିର ST ମାନଙ୍କର ଗାଁ ଯେଉଁମାନଙ୍କର ମାନେ ମୌଳିକ ସମସ୍ୟା ଯାକ ଯଦି ଦୂର ହୋଇପାରୁନି, ତାହେଲେ ଆଉ ଆପଣମାନେ ଅନୁମାନ କରୁଥିବେ।
ଯେମିତିକି ମୌଳିକ ଅଧିକାର ଗୁଡ଼ିକ ପ୍ରତ୍ୟେକ ମୌଳିକ ସୁବିଧା ପାଇପାରୁନାହାନ୍ତି, ବାରମ୍ବାର ବିଭିନ୍ନ ଯେଉଁ କାର୍ଯ୍ୟାଳୟକୁ ଦୌଡ଼ୁଛନ୍ତି, ନୟାନ୍ତ ହେଉଛନ୍ତି, ତାପରେ ମଧ୍ୟ ହେଉନାହିଁ। ଏହାର ଶେଷ ଡେଷ୍ଟିନେସନ୍ କ'ଣ ଭାବୁଛନ୍ତି ଆପଣ?
ଆମେ ଚେଷ୍ଟା କରୁଛୁ ପୁରା ଯେତିକି ମାନେ ନିୟମ ଅନୁସାରେ ଯେତିକି ଆମେ ସେମାନଙ୍କୁ ସହଯୋଗିତା କରିବା କଥା, ସେମାନଙ୍କୁ ବାରମ୍ବାର ଅନୁରୋଧ କରିବା କଥା, ସେଇ ଜିନିଷ ଗୁଡ଼ାକ ପ୍ରଥମ ଅବସ୍ଥାରେ କରିକି ଯାଉଛୁ। ଯଦି ନହେବ ରାଜରାସ୍ତାକୁ ଓହ୍ଲେଇବୁ, କଲେକ୍ଟରଙ୍କ ଅଫିସ୍ ଆଗରେ ଧାରଣା ଦେବୁ, ଅନେକ ସବୁ ଅଛି। ଧୀରେ ଧୀରେ ତା'ର ବ୍ୟବସ୍ଥା ଗୋଟେ ପରେ ଗୋଟେ ବ୍ୟବସ୍ଥା କରାଯିବ, ନହେଲେ ଆମେ ଛାଡ଼ିବୁନି।
ଆପଣ ଭାବୁନାହାନ୍ତି କି ଆପଣମାନେ ଆନ୍ଦୋଳନ କରିବେ, ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ?
ଦାୟୀ ସେମାନେ ରହିବେ, ଯେଉଁମାନଙ୍କ ପାଇଁ ଆମେ, ଯେଉଁମାନଙ୍କୁ ଆମେ ଏଇ 3-4 ମାସ 5 ମାସ ହେଲାଣି କହୁଛୁ, ଯେଉଁମାନେ ଖାମଖିଆଲି ନୀତି କରିକିରି ଯେଉଁ ଗାଁ ଦୃଷ୍ଟି ଦେଉନାହାନ୍ତି, ସେମାନେ ଦାୟୀ ରହିବେ। ଜିଲ୍ଲା ପ୍ରଶାସନ ଦାୟୀ ରହିବ, ଆମେ କାହିଁକି ଦାୟୀ ରହିବୁ? ଆମେ ବର୍ତ୍ତମାନ ଆଇନ ଶୃଙ୍ଖଳା ବ୍ୟବସ୍ଥା ନ ହେଉ, ଲୋକଙ୍କର କେମିତି ଭଲ ଭାବରେ ମୌଳିକ ସମସ୍ୟା ସୁବିଧା କେମିତି ତାଙ୍କ ପାଖରେ ପହଞ୍ଚୁ ବୋଲି ତ ଆମେ ତ ଆଜ୍ଞା ଆପଣ ତାଙ୍କର ଗୋଡ଼ ହାତ ବି ଧରୁଛୁ। ଯଦି ସେ ନ ଶୁଣିବେ ତାହେଲେ ତାପରେ ପରବର୍ତ୍ତୀ ଅବସ୍ଥା ପାଇଁ ସେମାନେ ହିଁ ଦାୟୀ ରହିବେ, ଆଉ କିଏ ଦାୟୀ ରହିବ?